ହ୍ୟାଲୋ, ରାଧେ ରାଧେ। ଏବେର ସକାଳରେ ନିଦ ଭାଙ୍ଗୁଛି କେବଳ ପାର୍ସଲର କଲ୍ରେ। ଏତେ ବଡ଼ ପାର୍ସଲଟେ କ'ଣ ଆସିଛି, ଚାଲନ୍ତୁ ଦେଖିବା। ଏଇଟା ମୁଁ ତ ମଗେଇ ନଥିଲି, ନିହାତି ଭାବରେ ସ୍ୱାମୀ ହିଁ ମଗେଇଥିବେ। ତାଙ୍କୁ ବାରିପଦା ରୁମ୍ ପାଇଁକି ଏଇଟା ନିହାତି ଦରକାର ଥିଲା। ତ ଯେଉଁମାନଙ୍କୁ କମ୍ଫର୍ଟେବଲ୍ ଆଉ ସ୍ପେସ୍ ସେଭିଂ ଆଇରନିଂ ଟେବଲ୍ ଦରକାର, ତାହେଲେ ଏଇଟା ସେମାନଙ୍କ ପାଇଁ ଭଲ ଅପସନ୍ ହେଇପାରେ। ଫୋଲ୍ଡେବଲ୍ ଡିଜାଇନ୍ ଯେହେତୁ ଆପଣ ୟୁଜ୍ କରିସାରିଲା ପରେ ଇଜିଲି ଫୋଲ୍ଡ କରିକି କେଉଁଟେ କର୍ଣ୍ଣରରେ ରଖିଦେବେ, ବହୁତ କମ୍ ସ୍ପେସ୍ରେ ଫିଟ୍ ହେଇଯିବ। ଆଉ ଗୋଟେ ଆସିଛି ଷ୍ଟୋରେଜ୍ ବକ୍ସ। ୟାକୁ ମୁଁ ବହୁତ ଆଗରୁ ଦେଖୁଥିଲି ମଗେଇବି ବୋଲି, ହେଲେ ମଗଉନଥିଲି, କନଫ୍ୟୁଜ୍ ଥିଲି। ଫାଇନାଲି ଇଏ ମଗେଇଦେଲେ। ୟାକୁ ଆପଣ କିଚେନ୍ ରୁମ୍, ବେଡ଼ରୁମ୍, ବାଥରୁମ୍ କେଉଁଠି ବି ଲଗେଇ ପାରିବେ। କିଚେନ୍ରେ ଛୋଟ ଛୋଟ ମସଲା ଡବା, ସ୍ନାକ୍ସ ଏସବୁ ରଖିପାରିବେ। ଏଇ ଯେଉଁ କୁନି ଡୋର୍ ପାଇଁକି ଜିନିଷ ସବୁ ଭିତରେ ରହିବ ଆଉ ନିଟ୍ ଆଣ୍ଡ କ୍ଲିନ୍ ରହିବ। କମ୍ପାକ୍ଟ ଡିଜାଇନ୍ ପାଇଁ ସ୍ପେସ୍ ସେଭ୍ କରେ। ଆଉ ସବୁଠୁ ଭଲ କଥା ହେଉଛି, ଏଇଟା ମଲ୍ଟିପର୍ପଜ୍ ଷ୍ଟୋରେଜ୍ ବକ୍ସ, ମାନେ ଘରର ଡିଫରେଣ୍ଟ ପ୍ଲେସେସ୍ରେ ଆପଣ ୟୁଜ୍ କରିପାରିବେ। ଏଥିରେ ଚାରିଟା ଛୋଟ ଛୋଟ ହୁକ୍ ଦେଇଛି, ସେଠି ଆପଣ face towel, hand towel, bath sponge ଭଳି ଛୋଟ ଛୋଟ ଜିନିଷକୁ ଆରାମସେ ହ୍ୟାଙ୍ଗ କରି ରଖିପାରିବେ। ଗୋଟେ ଆସିଛି ବାଥରୁମ୍ରେ ଲଗେଇକି ଡେଲି ୟୁଜ୍ ଆଇଟମ୍ ସବୁ ରଖିଦେଲୁ। ଆପଣଙ୍କୁ ଯଦି ପସନ୍ଦ ଆସୁଛି, ଦୁଇଟା ଯାକର ଲିଙ୍କ୍ ମୁଁ ସେୟାର କରିଦେବି। Okay, bye.